ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 57ତମ ଅଧ୍ୟାୟ। ବିଦର୍ଭ ନନ୍ଦିନୀର ବାଣୀ ଗୋବିନ୍ଦ ବିପ୍ରମୁଖ ଶୁଣି ବ୍ରାହ୍ମଣ ହସ୍ତକରେ ଧରି ହସି କହନ୍ତି ନରହରି। ହେ ମୋହର ତହିଁ ଚିତ୍ତ ଦେଇ ରୁକ୍ମିଣୀ ନିଦ୍ରା ନ ଲଭଇ। ମୋହର ମନ ସେଇ ମତ ରାତ୍ରେ ନୁହଇ ନିଦ୍ରାଗତ। ଜାଣଇ ତାର ଜ୍ୟେଷ୍ଠ ଭାଇ ମୋର ବିଭାରେ ରିପୁ ହୋଇ। ଅନେକ ନିନ୍ଦା ମୋତେ କଲା ଶିଶୁପାଳକୁ ସେ ବରିଲା। ମୁହିଁ ଆଣିବି ତାକୁ ହରି ସଂଗ୍ରାମେ ରିପୁ ବଳ ମାରି। ସେ କନ୍ୟା ଆନନ୍ଦିତ ହୋଇ ଅନଳ ଶିଖା ପ୍ରାୟ ଦେଇ। ମୋହର ମନ ସେହି ମତ ରାତ୍ରେ ନୁହଇ ନିଦ୍ରାଗତ। ଏମନ୍ତେ ବିଚାରି ଗୋପାଳ ଜାଣିଲେ ବିଭା ଲଗ୍ନ ବେଳ। ଦାରୁକ ଗାଇ ଦାମୋଦର ବୋଇଲେ ରଥ ସଜ କର। ଶୁଣି ଦାରୁକ ଯାଇ ବେଗେ ଅଶ୍ୱ ଯୋଚିଲା ରଥ ଯୋଗେ। ଶୈବ ସୁଗ୍ରୀବ ମେଘ ପୁଷ୍ପ ଯୋଚିଲା ବଳାହକ ଅଶ୍ୱ। ଏ ଗୋବିନ୍ଦ ନିକଟେ ଆଣିଲା କର ଅଞ୍ଜଳି ଶିରେ ଦେଲା। ଆନନ୍ଦେ ବିପ୍ର କର ଧରି ରଥେ ବସିଲେ ନରହରି। ଏ ଦାରୁକ ରଥ ବାହି ବଳେ ଶୂନ୍ୟେ ମିଳିଲେ ରାତ୍ରି କାଳେ। ଏ କୁଣ୍ଡି ନଗରେ ରଜନୀରେ ମିଳିଲେ ଭୀଷ୍ମକ ନଗରେ। ଭୀଷ୍ମକ ପୁତ୍ର ବଶ ହୋଇ ଶିଶୁପାଳକୁ ଦେବା ପାଇଁ। ମଙ୍ଗଳ କାର୍ଯ୍ୟେ ଦେଇ ଚିତ୍ତ ପୁର ମଣ୍ଡାଇ ନରନାଥ। ଚନ୍ଦନ ଛେରା ରାଜପଥେ ମାର୍ଜନା କଲେ ନାନା ମତେ। ଚିତ୍ର ପତାକା ଧ୍ୱଜା ଦେଇ ପଲ୍ଲବ ତୋରଣ ଲମ୍ବାଇ। ଏମନ୍ତ ଅଳଙ୍କାର କରି ରାଜାର ଯେତେ ପରିବାରୀ। ଗନ୍ଧ ଚନ୍ଦନ ଫୁଲମାଳ ବିବିଧ ନାନା ଉପହାର। ନାରୀ ପୁରୁଷେ ସଜ ହୋଇ ଗୃହେ ଅଗରୁ ଧୂପ ଦେଇ। ମଙ୍ଗଳ ସାଧେ ବିପ୍ରଜନ ରାଜା କରାଇଲେ ଭୋଜନ। ପିତୃଦେବତା ପୂଜା ସାରି ବ୍ରାହ୍ମଣେ ସ୍ତୁତି ବାକ୍ୟ କରି। ମଙ୍ଗଳ ଘୋଷ ନାନା ବାଦ୍ୟ ବିପ୍ରେ ପଢ଼ନ୍ତି ଶୁଭେ ବେଦ। ଏ ଯୁବତୀ ଗଣ ଗୀତ ରସ ବିପ୍ରେ କରନ୍ତି ଅଧିବାସ। ମଙ୍ଗଳ ଗୀତ ବଧୂଜନ କନ୍ୟାକୁ କରାଇଣ ସ୍ନାନ। ତୁମ ବସ୍ତ୍ର ଅଳଙ୍କାରେ ମଙ୍ଗଳ ସୂତ୍ର ବାନ୍ଧି କରେ। ଉତ୍ତମ ଅଳଙ୍କାର ଦେଇ ମଙ୍ଗଳ ନାଦେ ଗୀତ ଗାଏ। ବ୍ରାହ୍ମଣ ବେଦ ମନ୍ତ୍ର ଦୀକ୍ଷା କନ୍ୟାକୁ କରାଇଲେ ଶିକ୍ଷା। ଗୋଚର ଗ୍ରହ ଶାନ୍ତି ଅର୍ଥେ ଅଥର୍ବ ବେଦୀ ପୁରୋହିତେ। ହୋମ କରାଇ ଗ୍ରହ ଶାନ୍ତି ଆନନ୍ଦ ମନେ ମହିପତି। ସୁବର୍ଣ୍ଣ ବସ୍ତ୍ର ରୂପା ତିଳ ଗୁଡ଼େ ମିଶାଇ ନାନା ଫଳ। ସୁବର୍ଣ୍ଣ ଶୃଙ୍ଗ ଧେନୁ ଦେଇ ବିପ୍ରଙ୍କୁ ସନ୍ତୋଷ କରାଇ। ବେଦ ଆଗମ ପଥ ବେଦୀ ରାଜା ଜାଣଇ ସର୍ବସିଦ୍ଧି। ଏମନ୍ତେ ରାଜା ଦମଘୋଷ ଉତ୍ସବ କରି ନିଜ ଦେଶ। ପୁତ୍ରର ଶୁଭ ଅର୍ଥେ ରାଜା ପିତୃ ଦେବତା କଲା ପୂଜା। ମଙ୍ଗଳ ସୂତ୍ର ବାନ୍ଧ ହସ୍ତେ ବସିଲା ଶିଶୁପାଳ ରଥେ। ମତ କୁଞ୍ଜର ଅଶ୍ୱରଥୀ ପଦାତି ତୁଲେ ନରପତି। ଘେନାଇ ଚତୁରଙ୍ଗ ବଳ ବାଜଇ ବାଦ୍ୟ ସୁମଙ୍ଗଳ। କୁଣ୍ଡି ନଗରକୁ ବେଗେ ଗଲା ହରସେ ଦମଘୋଷ ବଳା। ଭୀଷ୍ମକ ଆସି କିଛି ଦୂରେ ପ୍ରବେଶ କଲା ନିଜ ପୁରେ। ଉତ୍ତମ ଗୃହେ ବାସ ଦେଇ ପୂଜିଲା ଆସନେ ବସାଇ। ଶିଶୁପାଳର ପକ୍ଷ ହୋଇ ରାଜାଏ ମିଳୁଛନ୍ତି ଯାଇ। ଶାଲ୍ୱ ସହିତେ ମହିନାଥ ବିକଟ ଦନ୍ତ ବିଦୁରଥ। ଏ ପୁଣ୍ଡ୍ରକ ଆଦି ଯେତେ ଥିଲେ ସମସ୍ତେ ସାକ୍ଷାତେ ମିଳିଲେ। ସ୍ୱଭାବେ କୃଷ୍ଣର ବୈରୀ ଶିଶୁପାଳର ହିତକାରୀ। ବୋଲନ୍ତି ରାମକୃଷ୍ଣ ଆସି ଗୁପତେ ସଭା ମଧ୍ୟେ ପଶି। ନପୁଣ କନ୍ୟା ହରି ନିଅନ୍ତି ଏମନ୍ତ ବୋଲି କଲେ ଭ୍ରାନ୍ତି। ମିଳିଲେ ଦଣ୍ଡ ସାଜି କରି ଯୁଦ୍ଧେ ମାରିବା ରାମ ହରି। ଶିଶୁପାଳକୁ କନ୍ୟା ଦେଇ ଧରଣୀ ମଧ୍ୟେ ଯଶ ଥୋଇ। ଏମନ୍ତ ବାଳି ଦୃଢ଼ କଲେ ବିଦର୍ଭ ନଗରେ ମିଳିଲେ। ଯେ ଯାହା ଅଙ୍ଗ ବଳ ଘେନି ଶବଦେ କମ୍ପଇ ମେଦିନୀ। କଥା ଶୁଣି ବଳରାମ ବିପକ୍ଷ ନୃପତି ଆଗମ। କୃଷ୍ଣ ଯେ ଗଲେ ଏକା ରଥେ ନପୁଣ ଗୋଳ ହୁଏ ପଥେ। ଏମନ୍ତେ ମନେ ଶଙ୍କା କରି ସଜ ହୋଇଲେ ହଳଧାରୀ। ଉଗ୍ରସେନକୁ ଆଜ୍ଞା ଦେଲେ ସୈନ୍ୟ ତୁ ସଜ ହୋ ବୋଇଲେ। ଅନେକ ବଳ ଘେନି ପାଶେ ଧାମତି ଭାତୃ ସ୍ନେହ ଆସେ। 56 କୋଟି ଯଦୁବଳ ସଙ୍ଗତେ ଘେନି କାମପାଳ। କୃଷ୍ଣ ଆଗମ ଅନୁସରି ବେଗେ ମିଳିଲେ ହଳଧାରୀ। ପ୍ରବେଶ ବିଦର୍ଭ ନଗରେ କୃଷ୍ଣକୁ ଭେଟିଲେ ବାଟରେ। ଦେଖି ନମିଲେ ନାରାୟଣ ଏବେ ଓ ନର ନାର ନର ରାଣ ଶୁଣ। ରୁକ୍ମିଣୀ ରାଜାଗଣ ଚାହିଁ ବିକଳ ମନେ ବିଚାରଇ। ଏମନ୍ତେ ଶୁଣି ନୃପମଣି ଭବନେ ଭୀଷ୍ମକ ନନ୍ଦିନୀ। କୃଷ୍ଣ ଆଗମେ ଆଶା କରି ଜୀବନ ମାତ୍ର ଅଛି ଧରି। ନ ଦେଖି ବିପ୍ର ଆଗମନ କାତରେ କମ୍ପଇ ଜୀବନ। କାନ୍ଦଇ ଦୈବ ସୁମରି ଧରଣୀ ଗତେ ଶିର କରି। ରାତ୍ର ପାଇଲେ ବିଭା ମୋର କିମ୍ପା ନଇଲେ ଦାମୋଦର। ବ୍ରାହ୍ମଣ ନଇଲା ମୋହର କେମନ୍ତେ ଧରିବି ଶରୀର। ହରି ପୁଣ୍ୟ ସୁଧା ନିଧି ମୁଁ ଅବା ପାପୀ ଅପରାଧୀ। ନିନ୍ଦିତ କର୍ମ ଦେଖି ମୋର କୋପ କି କଲେ ଚକ୍ରଧର। ବିବାହ ଅର୍ଥେ ମୋ ନଇଲେ ବିହି ଅବଳ ମୋତେ ଦେହେଲେ। ଈଶ୍ୱର ସେବା ମୋର ନାହିଁ କୃଷ୍ଣ ଦେଖିବି ଅବା କାହିଁ। ମୋରେ ବା ବିମୁଖ ଭବାନୀ ଅନେକ ଅପରାଧ ଘେନି। ଏମନ୍ତେ କୃଷ୍ଣ ଆଗମନେ ନିଶ୍ଚଳେ ଧ୍ୟାନ କଲା ମନେ। ଅଶ୍ରୁପୂରିତ ବେନି ଡୋଳେ ନିରାଶେ ରହିଲା ନିଶ୍ଚଳେ। ଏ କୃଷ୍ଣ ଆଗମେ ମନ ଦେଇ ଏମନ୍ତେ ଶୁଭ ପ୍ରକାଶଇ।
ପୁରଇ ବାମ ନେତ୍ର କର ଜାନୁ କମ୍ପଇ ଥରହର। କୃଷ୍ଣ ଯେ ଯାଉଥିଲେ ପଥେ ବ୍ରାହ୍ମଣ ଘେନି ଏକା ରଥେ। ବୋଇଲେ ବିପ୍ର କୁହ ନାହିଁ କହ ରୁକ୍ମିଣୀ ଆଗେ ଯାଇ। ଅଇଲୁ ବୋଲି ବେଗେ କହ ନ ଦେଖି ଛାଡ଼ିବଟି ଦେହ। ଶୁଣି ଗୋବିନ୍ଦ ବାଣୀ କର୍ଣ୍ଣେ ବ୍ରାହ୍ମଣ ଗଲା ତୋଷ ମନେ। ରାଜାର ଭବନେ ପଶିଲା ରୁକ୍ମିଣୀ ନିକଟେ ମିଳିଲା। ନୟନେ ଦେଖି ବିପ୍ରବର ଚଞ୍ଚଳ ମନ କଲା ସ୍ଥିର। ବ୍ରାହ୍ମଣ ରସ ବଦନ ରୁକ୍ମିଣୀ ଚାହିଁ ତୋଷ ମନ। ଶୁଭ ଲକ୍ଷଣ ଦେଖି ତାର ଚରଣେ କଲା ନମସ୍କାର। ଏ ବେନି ଚରଣେ କର ଦେଇ ପୁଛଇ ବିପ୍ରମୁଖ ଚାହିଁ। ବ୍ରାହ୍ମଣ କହେ ଶୁଭ ବାଣୀ ବିଜୟ କଲେ ଚକ୍ରପାଣି। ସତ୍ୟ ବଚନ ମତେ କହି କୃଷ୍ଣ ଅଇଲେ ତୋତେ ନେଇ। ଲଭିବୁ କମଳାର ବର ଧନ୍ୟ ଗୋ ଜୀବନ ତୋହର। ଏ କୃଷ୍ଣ ଆଗମ କଥା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ ବୁଡ଼ି ହୋଇଲା ଛନ୍ନ ଛନ୍ନ ନିକଟେ ନ ଦେଖଇ ଜନ। ଅନ୍ୟ ପ୍ରାୟ ନ ଗଣଇ ବ୍ରାହ୍ମଣ ଚରଣେ ପୂଜଇ। ଏମନ୍ତେ ଶୁଣ ନରନାଥ କୃଷ୍ଣ ଅଇଲେ ଏକା ରଥ। ସେ ଯେ ଜଗିଥିଲେ ପଥେ କୃଷ୍ଣ ଦେଖିଲେ ଦେବରଥେ। ରାମର ସଙ୍ଗେ ଯଦୁବଳ ଶୁଭଇ ମୁଖରା ବଗଳ। ବେଗେ ଭୀଷ୍ମକ ଆଗେ ଯାଇ କହନ୍ତି ଶିରେ କର ଦେଇ। ଶୁଣ ଭୀଷ୍ମକ ମହିପାଳ ଶୁଣିଲୁ ମୁଖରା ବଗଳ। ରାମ ଗୋବିନ୍ଦ ସୈନ୍ୟ ଘେନି ନଗରେ ପଶିଲେ ଏହି କ୍ଷଣି। ଅନେକ ବଳ ତାଙ୍କ ପାଶେ ବିବାହ ଦେଖିବାର ଆଶେ। ସଙ୍ଗେ ଅଇଲେ ବେନି ଭାଇ କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ସମ୍ଭ୍ରମେ ନୃପବର ଘେନାଇ ନାନା ଉପହାର। ସୁବର୍ଣ୍ଣ ପାତ୍ରେ ମଧୁରସ ଘେନାଇ ନୀଳ ପୀତବାସ। ବିବିଧ ଉପହାର ଘେନି ଭାବେ ପୂଜିଲା ଭାଇ ବେନି। ଉତ୍ତମ ଗୃହେ ଦେଲା ସ୍ଥାନ ପୂଜିଲା ଯେ ବିଧି ବିଧାନ। ରାଜାଏ ଆସିଛନ୍ତି ଯେତେ ପୂଜିଲା ଯଥା ବିଧି ମତେ। କୃଷ୍ଣ ଆଗମ କଥା ଶୁଣି ବିଦର୍ଭ ପୁରେ ଯେତେ ପ୍ରାଣୀ। ସକଳେ ନିଜ ଘର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। କୃଷ୍ଣକୁ ଦେଖିବେନି ନେତ୍ର କଞ୍ଜଳି କରି କରପତ୍ର। ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ମନ ନୁହେଁ ତୋଷ। ଆନନ୍ଦେ ବୁଲନ୍ତି ଯୁବତୀ ରୁକ୍ମିଣୀ ସଦୃଶ ଏ ପତି। କନ୍ୟା ସଦୃଶ ଏହି ବର ତୁଳନା ନାହିଁ ତିନି ପୁର। ଆତ୍ମାର ପୁଣ୍ୟ ଫଳ ଯେତେ ତେଣେ ଈଶ୍ୱର କୃପା ଚିତେ। ପ୍ରସନ୍ନ ହୁଅନ୍ତି ଶୂଳଧର ରୁକ୍ମିଣୀ ଲଭୁ ଏହି ବର। ଏମନ୍ତେ ବୋଲୁ ବୋଲୁ ଜନ ଶୁଭିଲା ନାନା ବାଦ୍ୟମାନ। ରୁକ୍ମିଣୀ ଘେନି ବିପ୍ର ନାରୀ ସଙ୍ଗେ ଅନେକ ପରିବାରୀ। ଆବରି ଚତୁରଙ୍ଗ ବଳ ଶୂନ୍ୟେ ଦେଖନ୍ତି ଦିଗପାଳ। ଏ ବୀରେ ଆବରି ଚଉପାଶେ ଗର୍ଜନ୍ତି ରିପୁ ବଳ ତ୍ରାସେ। ମୃଦଙ୍ଗ ଶଙ୍ଖ ନାଦ ଭେରି ଶୁଭଇ ଦଶ ଦିଗ ପୁରୀ। ମାଗଧ ସ୍ତୁତି ସଙ୍ଗେ ସୁବାଦ୍ୟ ଗୀତ ନାନା ରଙ୍ଗେ। ଏ ବ୍ରାହ୍ମଣେ ଥାଇ ଚଉପାଶେ ମଙ୍ଗଳ ନାଦେ ବେଦ ଘୋଷେ। ବେନି ଚରଣେ ଚାଲେ ପଥ ଅମ୍ବିକା ପୂଜାର ନିମିତ୍ତ। କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗେ ଚାହିଁ। ଏ ମାତାଙ୍କ ସଙ୍ଗେ ଗଲେ ପଥେ କଥା ନ କହି ମାନ୍ୟ ଚିତେ। ରାଜକୁମରେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି। ଶତ ସହସ୍ର ପରିବାରୀ କରେ ଚାମର ଛନ୍ତି ଧରି। ଆଗେ ଖଟନ୍ତି ବେଶ୍ୟା ନାରୀ ଚଳନ୍ତି ରଙ୍ଗେ ନୃତ୍ୟ କରି। ଏ କନ୍ୟା ଆବରି ଯୂଥ ଯୂଥ ସୁନ୍ଦର ଦିଶେ ରାଜପଥ। ମିଳିଲେ ଦେବୀଙ୍କର ଆଗେ ହାନ୍ଦୋଳା ଉତାରିଲେ ବେଗେ। ସୁଗନ୍ଧ ପୁଷ୍ପ ରତ୍ନ ରଙ୍ଗେ ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ। ଦେବୀ ଭୁବନେ ଯାଇ ମିଳି କାମିନୀ ଦିଅନ୍ତି ହୁଳହୁଳି। କର ଚରଣ ମୁଖ ଧୋଇ ରୁକ୍ମିଣୀ ହସ୍ତେ ପୁଷ୍ପ ଦେଇ। ଦେବୀ ଅଗ୍ରତେ ଦେଇ କରି ପାରୁସେ ଛନ୍ତି ବିପ୍ର ନାରୀ। ବୟସେ ଅଧିକ ଅଟନ୍ତି ସକଳ ନୀତି ସେ ଜାଣନ୍ତି। କନ୍ୟାର ସ୍ୱାମୀ ହିତ ଅର୍ଥେ ପୂଜା କରନ୍ତି ନାନା ମତେ। ବୋଲନ୍ତି ନମସ୍କାର କର ଯା ବାଞ୍ଛା ତୋର ମାଗ ବର। ଆପଣା ସ୍ୱାମୀ ସୁଖ ଅର୍ଥେ ବର ତୁ ମାଗ ତୋ ସଚିତେ। ଏ ଶୁଣି ରୁକ୍ମିଣୀ କର ଯୋଡ଼ି କହେ ଅମ୍ବିକା ପାଦେ ପଡ଼ି। ନମସ୍ତେ ଭବାନୀର ପାଦ ସକଳ ସୁଖ ବରପ୍ରଦ। ପୁତ୍ର କଳତ୍ର ଶୁଭ ଘେନି ଈଶ୍ୱର ହୁଏ ବରଦାନୀ। ଭୋମାତ ତୋର ପ୍ରସାଦେ ବର ମାଗଇ ଅପ୍ରମାଦେ। ଏ କୃଷ୍ଣ ମୋର ପତି ହେଉ ତୋ ପାଦ ସେବି ଦିନ ଯାଉ। ପବିତ୍ର ଗନ୍ଧ ଜଳ ଛତ୍ର ବସ୍ତ୍ର କୁସୁମ ନାନାମତ। ଅନେକ ଉପହାର ଦେଇ ଧୂପ ପ୍ରଦୀପ ତଳେ ଥୋଇ। ଏ ବ୍ରାହ୍ମଣୀ ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି। ପ୍ରସାଦ କନ୍ୟା ଘେନି ହସ୍ତେ ନାରୀଙ୍କୁ ଦେଲେ ନାନା ମତେ। ଶେଷେ ଘେନିଲେ ନିଜ ଶିରେ ନମିଲେ ଦେବୀଙ୍କ ପୟରେ। ମୌନ ବ୍ରତ ଗଲା ଦୂର ମନ୍ଦିରୁ ହୋଇଲେ ବାହାର। ସଖୀ ବାମ ପାଶେ ଥିଲେ ତାହାରି ହସ୍ତେ ହସ୍ତ ଦେଲେ। ରତ୍ନ ମୁଦ୍ରିକା ବିରାଜଇ ଚଞ୍ଚଳେ ଚଉଦିଗ ଚାହିଁ। ଅଂଶେ କମଳା ଅବତାର ରୂପେ କି ଦେବା ପଟାନ୍ତର। ଏ ବିବାହର ଯାତ୍ରା ଛଳେ ଆସି ଅନେକ ରାଜା ଥିଲେ ବସି। ଚାହିଁଲେ ରୁକ୍ମିଣୀ ବଦନ ଦେଖି ହୋଇଲେ ହତଜ୍ଞାନ। ଇଏ ଈଶ୍ୱରୀ ଦେବୀ ମାୟା ଘନେ ଯେସନେ ବିଦ୍ୟୁତ୍ ଛାୟା। ଦୈବ ଆଇଲା ବାମା ଜଗତ ମୋହିନୀ ମୁନି ବ୍ରହ୍ମା। ଏ ରତ୍ନ କୁଣ୍ଡଳ କର୍ଣ୍ଣେ ଶୋହେ ତିନି ଭୁବନ ରୂପମୟ। ରୁକ୍ମିଣୀ ରୂପ ଦେଖିବିରେ ଜ୍ଞାନ ହାରିଲେ କାମ ଜୋରେ। ଗଜ ତୁରଙ୍ଗ ରଥେ ଥାଇ ରୁକ୍ମିଣୀ ରୂପ କୁହ ନାହିଁ। ହସ୍ତୁ।
ପଡ଼ିଲେ ଶସ୍ତ୍ର ଝଡ଼ି ଅଜ୍ଞାନ ହୋଇ ତଳେ ପଡ଼ି। ନବ ଯୁବତୀଙ୍କ ଉପମା ଚିତ୍ର କି କଲା ବିଶ୍ୱକର୍ମା। କଟି ମେଖଳା ରତ୍ନମାଳ ନାନା ରତନେ କି ଉଜ୍ଜଳ। ହୃଦୟ ଫୁଟି ବେନି ସ୍ତନ କଜଳେ ଶୋଭିତ ନୟନ। ଅଳପ ହସେ ମୁଖ ରଙ୍ଗ ଓଷ୍ଠ ପାଚିଲା ଫଳବିମ୍ବ। ଏ କୁନ୍ଦ କଳିକା ଦନ୍ତ ପନ୍ତି ଯେନେ ଶୋଭିତ ଗଜମତି। ରାଜହଂସର ପ୍ରାୟ ଧୀରେ ଚାଲଇ ନୂପୁର ପୟରେ। ଏମନ୍ତେ ଦେବୀ ଯାତ୍ରା ଛଳେ ଚାଲଇ ଯୁବତୀଙ୍କ ମେଳେ। ଆପଣା ଦେହର ଯେ କାନ୍ତି ଦେଖାଇ ଲୋଡ଼ଇ ଶ୍ରୀପତି। ଗଗନେ ଟେକିଣ ବଦନ ଚିନ୍ତଇ କମଳ ଲୋଚନ। ଏ କେତେ ଦୂର ପୁଣି ଯାଇ ବିକଳେ ଚଉଦିଗ ଚାହିଁ। ରାଜାକୁ ଚାହାନ୍ତି ସଧୀରେ ଶୂନ୍ୟେ ଦେଖିଲା ଚକ୍ରଧରେ। ଏ ନୟନେ ଅନଳକୁ ଚାହିଁ ପତଙ୍ଗ ଯେନେ ପଡ଼େ ଯେନେ ଧାଇଁ। ଗଗନେ ଦେଖି କୃଷ୍ଣ ରଥ ବେଗେ ତୋଳିଲା ବେନି ହସ୍ତ। ରଥେ ଉଠିଲା ପ୍ରାୟ ମଣି କର ଧଇଲେ ଚକ୍ରପାଣି। ଆକର୍ଷି ବସାଇଲେ କଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ସକଳ ଦୃଷ୍ଟି କୃଷ୍ଣ ରଥେ ରୁକ୍ମିଣୀ ଦେବୀ କୃଷ୍ଣ ସାଥେ। ଗରୁଡ଼ ଧ୍ୱଜ ରଥେ ଆଣି କୋଳେ ବସାଇ କମଳିନୀ। କ୍ଷତ୍ରିୟ ବଳ ତୁଚ୍ଛ କରି ସାରଙ୍ଗ ଧନୁ କରେ ଧରି। ବିଜୟ କଲେ ଦାମୋଦର ସଙ୍ଗେ ସାତ୍ୟକୀ ହଳଧର। ଏ ଯାଦବ ବଳ ଅପ୍ରମିତ ଗହଳେ ନଦୀ ସହି ପଥ। ଏ ଶୃଗାଳ ମଧୁ ମାଂସ ଭାଗ ବଳେ ହରଇ ଯେନେ ସିଂହ। ଦେଖି ଚକିତ ସର୍ବଜନ ଥିଲେ ଯେ ଅନେକ ରାଜନ। ଏକ ଆରେକ ମୁଖ ଚାହିଁ ବଦନୁ ବାକ୍ୟ ନ ସ୍ଫୁରଇ। ଶୁଭିଲା ନେଲା ନେଲା ବାଣୀ ଗହଳେ କମ୍ପଇ ଧରଣୀ। ଏପଡ଼ି ଘଡ଼ିକେ ଜାଣିଲେ ସକଳେ ଗୋବିନ୍ଦ କନ୍ୟା ନେଲେ ବଳେ। କୃଷ୍ଣର ରିପୁ ରାଜା ଯେତେ ବିବିଧ ଅସ୍ତ୍ର ଧରି ହସ୍ତେ। ଶିଶୁପାଳଙ୍କ ସଭା ତଳେ ପ୍ରତିଜ୍ଞା କରୁଛନ୍ତି ବଳେ। ଆମ୍ଭେ ଆଣିବା ଯୁଦ୍ଧ କରି ସଂଗ୍ରାମେ ରାମକୃଷ୍ଣ ମାରି। ଏବେ ହୋଇଲା ଯଶ ନାଶ ସମ୍ଭ୍ରମେ ଛାଡ଼ନ୍ତି ନିଶ୍ୱାସ। ବୋଲନ୍ତି ଅଧର କାମୁଡ଼ି ଆପଣା କରେ ମୁଣ୍ଡ କୋଡ଼ି। ଆମ୍ଭର ଧନୁ ଧିକ ହେଉ ଗୁଦ୍ର ଶୃଗାଳ ମାଂସ ଖାଉ। ଏ ଗୋପାଳେ ନେଲେ ବଳ କରି ଆମ୍ଭର ମଧୁ କନ୍ୟା ହରି। ସିଂହର ଭାଗ ମୃଗ ନେଲା ହେମନ୍ତ ଶବଦ ଶୁଭିଲା। ବୋଲଇ ଦାସ ଜଗନ୍ନାଥ ସଜ ହୋଇଲେ ରାଜଯୂତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ରୁକ୍ମିଣୀ ହରଣେ ନାମ 57 ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।